ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜିର ୟୁଟ୍ୟୁବ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓର ନାଁ, ଯେମିତିକି ଆପଣମାନେ ପୋଷ୍ଟରରେ ଦେଖୁଥିବେ, ଗଣତନ୍ତ୍ର ନାଁରେ ଗଣତନ୍ତ୍ରର ସମ୍ମାନକୁ ବିକ୍ରି କରାଯାଇ ପାରିବ ନାହିଁ। ଯେମିତିକି ସେଦିନ କୁରୁକ୍ଷେତ୍ରରେ ପାଣ୍ଡବମାନଙ୍କୁ ବାଧ୍ୟ କରାଯାଇଥିଲା ନିଜର ସମ୍ମାନ ସହିତ ନିଜ ସମ୍ମାନକୁ ବାଜିରେ ଲଗେଇବା ପାଇଁ। ଓକେ, ବ୍ୟାକଗ୍ରାଉଣ୍ଡରେ ଅଛି ଦ୍ରୌପଦୀଙ୍କର ଚିତ୍ରଟି, ଗୋଟେ ଷ୍ଟାର ପ୍ଲସ୍ ସିରିଏଲର ଇମେଜଟେ ଅଛି। ଯୋଉ ଦ୍ରୌପଦୀଙ୍କୁ ପଛରେ ରଖିବାର ବା ବ୍ୟାକଗ୍ରାଉଣ୍ଡରେ ରଖିବାର ମୋର ଅଭିପ୍ରାୟ ହେଉଛି, ଦ୍ରୌପଦୀ ହେଉଛନ୍ତି ସେଇ ଲୋକ ଯାହାଙ୍କ ବିଷୟରେ ଆମେ ସମସ୍ତେ ଜାଣିଛେ, ଯାହାଙ୍କର ସମ୍ମାନକୁ କୁରୁସଭାରେ ସେଦିନ ବାଜିରେ ଲଗାଯାଇଥିଲା, ଯାହାଙ୍କର ପାଞ୍ଚ ପତ୍ନୀ ପତି ଦୁନିଆର ସର୍ବଶ୍ରେଷ୍ଠ ବୀର ହେଇକି ବି ସେଦିନ କଣ କରିଥିଲା? ସେଦିନ ଚୁପ୍ ବସିଥିଲେ। ସୋ କଣ ହେଇଥିଲା କାରଣ ହେଲା? ସୋ ଆରମ୍ଭ କରିବା ଟପିକ ଆରମ୍ଭ କରିବା ମହାଭାରତର କିଛି କଥା। ଓକେ, ସୋ ମୁଁ ଯେତେବେଳେ ଛୁଆ ଥିଲି ବା ମୋ ସମସାମୟିକ ଲୋକମାନେ ଯଦି ଯେତେବେଳେ ଛୁଆ ଥିଲେ, 1992, 95 ବା ସେଇ 90 ଦଶକର କଥା, ଯେତେବେଳେ ମହାଭାରତ ଷ୍ଟାର୍ଟ ହେଇଥିଲା, ବି.ଆର୍. ଚୋପ୍ରା ତାର ପ୍ରଡକ୍ସନ ଦାୟିତ୍ୱ ନେଇକିରି ମହାଭାରତ ଷ୍ଟାର୍ଟ କରିଥିଲେ ଟିଭିରେ। ସେ ମହାଭାରତ ଦେଖି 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 କୋଉଠି ନା କୋଉଠି ଆମମାନଙ୍କର ସମୟ ବଢିଛି, ଆମମାନଙ୍କର ଲାଇଫ ଆଗକୁ ଯାଇଛି, ହେଲା। ତ ସେତେବେଳେ ଯେ ମୋ ମନରେ ପ୍ରଶ୍ନ ଥିଲା, ଜମା କହୁନି, ଯଦି ସେତେବେଳେ କହିବି, ମୋ ମନରେ କହିବି ଯେ ସେତେବେଳେ ମୋ ମନରେ ଏଇ ପ୍ରଶ୍ନ ଥିଲା, ତାହେଲେ ବୋଧହୁଏ ମୁଁ ସେଇ ଲୋକମାନଙ୍କ ଭିତରେ ଯୋଉମାନେ ନିଜ ମାନେ ଡହରାମିକି ଭାରି ପସନ୍ଦ କରନ୍ତି, ହେଲା। ମୁଁ ଜମା ସେତେବେଳେ ପସନ୍ଦ ନଥିଲା। କିନ୍ତୁ later stage of my life କେତେବେଳେ ଯେତେବେଳେ ସମୟ ଗଡି ଗଡି ଚାଲିଲା, ଜୀବନ ଟିକେ ଆଗକୁ ଗଡି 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 ଚାଲିଲା, ସେତେବେଳେ ମହାଭାରତର ଇନସିଡେଣ୍ଟ ଆଉ ଟିକେ ଯେତେବେଳେ ବାରମ୍ବାର ଟିଭିରେ ଦେଇ ଦେଇ ଆସିଲା, ସେତେବେଳେ ମହାଭାରତ ବାବଦରେ କିଛି ମନରେ ପ୍ରଶ୍ନ ଜାତ ହେଲା। ଯୋଉ ପ୍ରଶ୍ନ ଭିତରେ ଗୋଟେ ଛୋଟିଆ ପ୍ରଶ୍ନଟେ ଆସିଲା ଯେ ସେତେବେଳେ ସେଦିନ କୁରୁସଭାରେ ଏମିତି କଣ ହେଲା ଯେ ଯୁଧିଷ୍ଠିର ଭଳିଆ ଧର୍ମରାଜ ଯାହାକୁ କୁହାଯାଉଛି, ତାଙ୍କୁ ନିଜ ସ୍ତ୍ରୀ, ନିଜ ଭାଇମାନଙ୍କୁ ବାଜି ଲଗେଇଦେବାକୁ ମଧ୍ୟ ପଡିଲା? କିଛି ତ ସିଚୁଏସନ ହେଇଥିବ ନା, କାରଣ ଏତେ ଅଜ୍ଞାନୀ, ଏତେ ମୂର୍ଖ ଲୋକ ତ ସିଏ ନୁହଁ, ହେଲା, ଯେ ଜଣେ କହିଦବ ଯାଇ ତ ଲଗେଇଦେ ତ ଭାଇ, କିଛି ବାଜି ଲଗେଇଦବ। କିଛି ତ ସିଚୁଏସନ ହେଇଥିବ ନା, ହେଲା? ତେଣୁକରି ଏ ପ୍ରଶ୍ନ ଥିଲା, ଯୋଉ ପ୍ରଶ୍ନଟା କି ହୁଏତ ସେ ସମୟରେ ମହାଭାରତରେ କ୍ଲାରିଫିକେସନ ଦେଇନଥିଲା, କାହିଁକିନା ସେ ସମୟକୁ ନେଇକି ତିଆରି ହେଇଥିବା ମହାଭାରତରେ ଏତେ ଗୁଡିଏ ଜିନିଷର କ୍ଲାରିଫିକେସନ ଦବାଟା ଏତେ ସହଜ କାର୍ଯ୍ୟ ମଧ୍ୟ ନୁହେଁ। କିନ୍ତୁ ପରବର୍ତ୍ତୀ ସମୟରେ ଆସିଲା ଷ୍ଟାର ପ୍ଲସ୍ ମହାଭାରତ, ହେଲା। ଯେତେବେଳେ ବାବଦରେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ଆମ ଘରଠୁ ଆରମ୍ଭ କରିକିରି ମୋ ଆଖପାଖ ପିଲାମାନଙ୍କ ଭିତରେ କଥାବାର୍ତ୍ତା ଭିତରେ ମୁଁ ସବୁବେଳେ ସେ ଜିନିଷ କହିବାକୁ ଚେଷ୍ଟା କରିଛି ଯେ ଷ୍ଟାର ପ୍ଲସ୍ ମହାଭାରତ ଯିଏ ଲେଖିଛି, ତାର ସ୍କ୍ରିପ୍ଟ ରାଇଟର ଯିଏ, ସେ ବି.ଆର୍. ଚୋପ୍ରାଙ୍କର ମହାଭାରତକୁ ତନ୍ନ ତନ୍ନ କରିକି ଦେଖିଛି। ବୋଧହୁଏ ବି.ଆର୍. ଚୋପ୍ରା ମହାଭାରତରେ ଯାହା ଯାହା ପଏଣ୍ଟସ ମିସିଂ ଥିଲା, ଯାହା ଯାହା ଜିନିଷର ଏଲାବୋରେସନ ଦରକାର ଥିଲା, ଦେଖି ସାରିଲା ପରେ ମନରେ ଯାହା ଯାହା ପ୍ରଶ୍ନ ଦର୍ଶକ ମନରେ ସୃଷ୍ଟି ହେଉଥିଲା, ସେ ସବୁ ଯାକ ମାନେ ପ୍ରଶ୍ନକୁ ଆଡ୍ରେସ କରାଯାଇଛି, ହେଲା। ଯୋଉ ପ୍ରଶ୍ନ ମୋ ଭିତରେ ଥିଲା, ସେ ପ୍ରଶ୍ନର ମଧ୍ୟ ଆଡ୍ରେସ କରାଯାଇଛି। ଯଦି ପିଲେ ତମମାନେ ସେ ଏପିସୋଡକୁ ପୁରା ଦେଖିବ, ସେ ଏପିସୋଡରେ କ୍ଲିୟର କଟ୍ କହିଛି, ଯେତେବେଳେ ଆମେ କୁରୁସଭାରେ ଯୋଉ ପଶାପାଲି ଖେଳ ହେଲା, ପଶାପାଲି ଖେଳରେ ତାର ନିୟମ କାନୁନ କରାଗଲା, ସେ ନିୟମ କାନୁନରେ ପୁରା କ୍ଲିୟର କଟ୍ ଲେଖା ହେଇଛି, ଜଣେ ରାଜା ଚାହିଁଲେ ନିଜ ଗର୍ବ ଆଉ ଗୌରବକୁ ମଧ୍ୟ ନିଜର ସମ୍ପତ୍ତି ଭାବରେ ବାଜିରେ ଲଗେଇ ପାରିବ। ସେଇ ଗର୍ବ ଆଉ ଗୌରବ କଥାକୁ କହିକିରି, ନିଜ ଧର୍ମ କଥା କହିକିରି, ମୋ ଧର୍ମ ମୋ ପାଇଁ ଗର୍ବ, ତେଣୁକରି ମୁଁ ନିଜକୁ ବାଜିରେ ଲଗେଇ ପାରିବି, ମୋ ଭାଇମାନେ ମୋ ପାଇଁ ଗର୍ବ, ତେଣୁକରି ମୁଁ ବାଜିରେ ଲଗେଇ ପାରିବି, ମୋ ସ୍ତ୍ରୀ ବି ମୋ ପାଇଁ ଗର୍ବ, ତେଣୁକରି ମୁଁ ବାଜିରେ ଲଗେଇ ପାରିବି। ତେଣୁକରି କହିବାର ମୂଳ ମନ୍ତ୍ର ହଉଛି, ତମମାନେ ଭାବୁଥିବ ଗଣତନ୍ତ୍ର କଥା କହୁ କହୁ ଇଆଡେ କାହିଁ ବସିଗଲେ, ନାଇଁ, ରିଲେଟ୍ କରିବାର ଆବଶ୍ୟକତା ବହୁତ ରହିଛି। କହିବାର କଥା ହଉଛି, ସେଦିନ ବୋଧ ହୁଏ ମୁଁ ଯେତିକି ଜିନିଷ ଜାଣିଛି, ଯେତିକି ଜିନିଷ ମୋର ମନ ଅଛି ବା ଯେତିକି ଜିନିଷ ମୁଁ ଆନାଲିସିସ୍ କରିକି ଭାବି ପାରୁଛି, ସେଦିନ ଗୋଟେ ଧର୍ମକୁ ନେଇକରି ବଞ୍ଚୁଥିବା ଲୋକ ପାଇଁ ତାର ଧର୍ମ ହିଁ ସବୁଠୁ ବଡ଼ ଦୁର୍ବଳତା ହେଇଗଲା। ଏବଂ ଆଉ ଯଦି ଟିକେ ଟେକ୍ନିକାଲି ଆଉ ଟିକେ ବଦଳେଇକିରି କହିବା, ତାରି ଧର୍ମକୁ ଦୁର୍ବଳତା ରୂପରେ ତାରି ଗୋଡରେ ଛନ୍ଦି ଦିଆଗଲା, ଯାହାର ପରିଣତ ହେଲା କଣ ନା ଏଭଳିଆ ଚାଲାକ, ଚତୁର, ଜ୍ଞାନୀ, ବୁଦ୍ଧିମାନ ଲୋକ ବି ନିଜର ଧର୍ମକୁ ବଞ୍ଚେଇବାକୁ ଯାଇ ନିଜର ଗୌରବ ଆଉ ଗର୍ବ କଥା ଶୁଣିକିରି ସେଭଳି କିଛି ମାନେ ଇଣ୍ଟେନସନ ଯୋଉମାନଙ୍କର ଗଲତ, ସେଭଳିଆ ଲୋକଙ୍କ ଚଙ୍ଗୁଲରେ ପଶିକି ନିଜର ସର୍ବସ୍ୱ ବାଜି ଲଗେଇଦେବା ସହିତ ନିଜର ଭାଇ ଆଉ ସ୍ତ୍ରୀକୁ ମଧ୍ୟ ବାଜି ଲଗେଇ ଦେଇଥିଲେ, ହେଲା। ସୋ ସେଇଭଳିଆ ଗୋଟେ ଜିନିଷ ଆଜିକା ଡେଟ୍ରେ ବହୁତ କିଛି ହେଇ ହେଇ ଚାଲିଛି ଏ ଡେମୋକ୍ରାସି ସହିତ। ବହୁତ ସମୟରେ ଡେମୋକ୍ରାସିକୁ ବେସ୍ କରିକିରି ଏମିତି କିଛି ଜିନିଷ କରାଯାଉଛି ସୋସାଇଟିରେ ବା ଏମିତି କିଛି ଜିନିଷ କରାଯାଉଛି ଦେଶରେ, ଯାହାର ରେଜଲ୍ଟ ହଉଛି କଣ ନା ତମେ ଚିନ୍ତା କରିପାରିବନି। ବହୁତ ସମୟରେ ତମେ ଚିନ୍ତା କରିପାରିବନି ଯେ ପ୍ରକୃତରେ ଏଇଟା ଡେମୋକ୍ରାଟିକ ନା ଅନଡେମୋକ୍ରାଟିକ। ଏବଂ ଏ କଥା କହୁଛି କିଏ? ଯିଏ ପୁରା ବୁଡିକି ରହିଛି ଅନଡେମୋକ୍ରାସି, ଯାହାର ଇତିହାସ ହଉଛି ଅନଡେମୋକ୍ରାଟିକ କଥା, ହେଲା। ସୋ କଥା ଆରମ୍ଭ କରିବା ଗୋଟେ ଛୋଟିଆ ଜିନିଷରୁ, ହେଲା। ସୋ ଡେମୋକ୍ରାସି ନା କହିକିନା ଡେମୋକ୍ରାସିକୁ ପୁରା ମାର୍କେଟରେ ବିକ୍ରି ଚାଲିଛି। ଏଟା ଆଜି ତ ବିକ୍ରି ହଉନି, ବହୁତ ଦିନ ହେଲା ବିକ୍ରି ହଉଥିଲା, ହେଲା। ସୋ ପ୍ରଥମ କଥା ମୁଁ ତମକୁ କହୁଛି ପିଲେ, ଏ ବାବଦରେ ଭାରତ ପାକିସ୍ତାନର ରିଲେସନସିପକୁ ନେଇକିରି ବହୁତ କିଛି ଆଲୋଚନା ହେଇଛି। 2014ରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ଆସିଲା ପରେ, ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ବା ବିଜେପି ଗଭର୍ଣ୍ଣମେଣ୍ଟ ସାମ୍ନାକୁ ଆସି ସାରିଲା ପରେ ଆମେ ପ୍ରଥମ ଥର ପାଇଁ ଦେଖିଲେ ଗୋଟେ ନାଁ, ଯାହା ନାଁ ହଉଛି ସର୍ଜିକାଲ ଷ୍ଟ୍ରାଇକ୍।
ହେଲା, ତା ସହିତ ଏୟାର ଷ୍ଟ୍ରାଇକ୍ ମଧ୍ୟ କରାଗଲା ତାର ଆଉ କିଛି ମାସ ପରେ। ସୋ ପ୍ରଥମ କ୍ୱେଶ୍ଚିନ୍, ଯୋଉମାନେ ଆବସୋଲ୍ୟୁଟ ଡେମୋକ୍ରାସି କଥା କହୁଛନ୍ତି, ଡେମୋକ୍ରାସିରେ ଏମିତି ହବା କଥା ନୁହଁ, ସେମିତି ହବା କଥା ନୁହଁ ବୋଲିକିରି କହୁଛନ୍ତି, ମତେ ଗୋଟିଏ ପ୍ରଶ୍ନର ପିଲାମାନେ ଉତ୍ତର ଦିଅ ବା ଗୋଟିଏ ପ୍ରଶ୍ନ ତମେ ମାନେ ଚିନ୍ତା କର ଯେ ପ୍ରକୃତରେ ଦିଟା ଯାକ ଜିନିଷ ସମ୍ଭବ ଥିଲା ବା ସମ୍ଭବ ହେଇପାରିଥାନ୍ତା ଯଦି ଏ ଦୁଇଟା ଯାକ ଜିନିଷକୁ ଆଜିକା ଡେଟ୍ରେ ପାର୍ଲାମେଣ୍ଟରେ ଆଲୋଚନା କରାଯାଇଥାନ୍ତା? ଲୋକସଭା, ଲୋକସଭା ରାଜ୍ୟସଭା, ରାଜ୍ୟସଭା ରାଷ୍ଟ୍ରପତି, ରାଷ୍ଟ୍ରପତି ପରେ ପ୍ରିପାରେସନ, ପ୍ରିପାରେସନ ପରେ ଆଟାକ୍। ଚିନ୍ତା କର। ତମେ ଏଠି କହିବ, କିଛି ଲୋକ ନିହାତି ଥିବେ ଯୋଉମାନେ କହିବେ ଏ ଦିଟା ଜିନିଷ ଭୁଲ ଥିଲା ବୋଲିକିରି। ଭାଇ, ଭୁଲ ଥିଲା କଥା ତମ ମତ ହେଇପାରେ, ମୋ କଥା ଠିକ ହେଇଛି। ବୁଝୁଛି? କାହିଁକି ନା ସହିବାର ଗୋଟେ ସୀମା ଅଛି, କାହିଁକି ନା ହ୍ୟୁମାନ ରାଇଟ୍ସକୁ କହିବାର ଗୋଟେ ସୀମା ଅଛି। ହ୍ୟୁମାନ ରାଇଟ୍ସର କଥା ଦେଇକିରି କୌଣସି ବୁଦ୍ଧିମାନର ପରିଚୟ ନୁହେଁ ଯେ 75 ବର୍ଷ ହେଲା ଯେ ମାନେ ଇନଫିଲ୍ଟ୍ରେସନ ବା ଯାହାକୁ ଆମେ କହୁଛେ ଟେରରିଜିମର ଶିକାର ଗୋଟିଏ ଦେଶ ହେଇ ଚାଲିଛି ଏବଂ ଆମକୁ ସେ ଲୋକମାନେ ଜ୍ଞାନ ଦଉଛନ୍ତି ଯୋଉ ଲୋକମାନେ ଦୀର୍ଘ 200 ବର୍ଷ ଧରିକି ଅନ୍ୟମାନଙ୍କୁ କଲୋନୀ କରିକି ରଖିଥିଲେ। ବୁଝୁଛି? କିନ୍ତୁ ଯୋଉଦିନ ସେ ଯେତେବେଳେ ବି ସେମାନଙ୍କର କଥା କହିଲା, ଯେତେବେଳେ ତାଙ୍କ ଟ୍ୱିନ୍ ଟାୱାର୍ସ ଭିତରେ, ତାଙ୍କ ଟ୍ୱିନ୍ ଟାୱାର୍ସରେ ନେଇକିରି ବିଲ୍ଡିଂ ଦେହରେ ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ଯେତେବେଳେ ଓସାମା ବିନ୍ ଲାଡେନ ନେଇକିରି ପ୍ଲେନ ବାଡେଇ ଦେଲା, ସେମାନେ ଆଉ ଜଣଙ୍କ ଘରେ ପଶି, ଆଉ ଜଣଙ୍କ ଘର ଭିତରେ ପଶିକି, ଆବୋଟାବାଦରେ, ପାକିସ୍ତାନର ଆବୋଟାବାଦରେ ପଶିକି ତାକୁ ମାରି, ତାକୁ ଲୋକକୁ ସେଠି ଉଠେଇକିରି ସେ କାମ କରିଦେଇ ପାଇଲେ। ଇରାକରେ କରିଦେଇ ପାଇଲେ, ଇରାନରେ କରିଦେଇ ପାଇଲେ। ଏବେ ମଧ୍ୟ ୟୁକ୍ରେନର ନାଞ୍ଜଟାକୁ ଧରିକିରି ରଷିଆ ଏଗେନଷ୍ଟରେ ୟୁଜ କରି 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 ଚାଲିଛନ୍ତି। ସେମାନେ ଶିଖଉଛନ୍ତି ଗଣତନ୍ତ୍ର କଥା, ଡେମୋକ୍ରାସି କଥା, ଆଉ ଡେମୋକ୍ରାସି କଥା। ବୁଝୁଛି? ସୋ ଏଇ ଯୋଉ ଦୋଗଲାପନ, ଏଇ ଯୋଉ ଦୋଗଲବାଜି ନା ସବୁବେଳେ ଛାଡ଼ିବା ଉଚିତ, ଯୋଉଟା କି ମୋର ଗୋଟେ ଭିଡିଓ ମଧ୍ୟ ଅଛି ବିବିସି ଡକୁମେଣ୍ଟାରୀ ବାବଦରେ, ମୋ ଷ୍ଟାନ୍ସ କଣ ହେଲା। ଆରେ ଯାହା ଗୋଡ କାଦୁଅରେ ବୁଡିକି ଅଛି, ସିଏ ଅନ୍ୟମାନଙ୍କୁ କହିବ ସେଠିକି ଯାଆନି, କାଦୁଅ ଲାଗିକି ଲାଗିବ ହେଲା। ସୋ ପ୍ରଥମେ ଏଇ ଦିଟା ଜିନିଷରୁ ଚିନ୍ତା କର, ସର୍ଜିକାଲ ଷ୍ଟ୍ରାଇକ୍ ଆଉ ଏୟାର ଷ୍ଟ୍ରାଇକ୍ ଭଳିଆ ଜିନିଷ ଯୋଉଟା ଗୋଟେ ଲେସନ ଫର ପାକିସ୍ତାନ, ପାକିସ୍ତାନ ପାଇଁ ହବା ଉଚିତ ଥିଲା। କୋଉ ଗଭର୍ଣ୍ଣମେଣ୍ଟ କରିଛି, କୋଉ ଗଭର୍ଣ୍ଣମେଣ୍ଟ କରିନି, ସେମାନେ କାହିଁକି କରୁନଥିଲେ, ମୁଁ ସେ କଥା ଜମାର ଆଲୋଚନା କରିବାକୁ ଚାହୁଁନି ହେଲା। କିନ୍ତୁ ମତେ ଗୋଟେ କଥା କୁହ, ୟାରକୁ ଆଲୋଚନା ୟା କଥା କହିକିରି ଯୋଉମାନେ ଡେମୋକ୍ରାଟିକ ପ୍ରିନ୍ସିପଲ୍ସ କଥା କହୁଛନ୍ତି, ଏ ଦିଟା ଯାକ ଜିନିଷ କେବେ ବି ସମ୍ଭବପର ହେଇଥାନ୍ତା ଯଦି ଏ ପାର୍ଲାମେଣ୍ଟରେ ଆଲୋଚନା ହେଇଥାନ୍ତା? ମତେ ତ ଲାଗୁନି ଭାଇ। ବୁଝୁଛି? ଇଏ ତ ପାର୍ଲାମେଣ୍ଟ କଥା କଣ, ଯଦି କାଉନସିଲ ଅଫ ମିନିଷ୍ଟରରେ ଯୋଉ 70, 80, 90 ଜଣ ଲୋକ ଅଛନ୍ତି, ସେ 80, 90 ଲୋକ ବି ଯଦି ଜାଣିଥାନ୍ତେ, ଡିସ୍କସନରେ ପାର୍ଟିସିପେଟ କରିଥାନ୍ତେ, ତାହେଲେ ବୋଧ ହୁଏ ସକ୍ସେସଫୁଲ ହେଇଥାନ୍ତା, ହେଇନଥାନ୍ତା। ଇଏ ସକ୍ସେସଫୁଲ ହେଇଛି କାହିଁକି ନା ଯେହେତୁ ଏ ଦିଟା ଯାକ ଜିନିଷ କୋଉଠି ନା କୋଉଠି 4-5 ଜଣ ଲୋକମାନଙ୍କ ଭିତରେ ସୀମିତ ହେଇକି ରହିଛି ବୋଲିକି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ପ୍ରାଇମ minister, ସେପଟରେ ସେନାବାହିନୀରୁ ଜଣେ ଦି ଜଣ ଲୋକ, ୟାଙ୍କରି ଭିତରେ ସୀମିତ ହେଇକି ରହିଲା ବୋଲିକିରି ସକ୍ସେସଫୁଲ ହେଲା। ବୁଝୁଛି? ତେଣୁକରି ନା ଡେମୋକ୍ରାସି ନାଁ କହିକି ଏ ସବୁ ଯାକ ଜିନିଷର ଫାଇଦା ଉଠେଇବା ପାଇଁ ଚେଷ୍ଟା କରାଯିବା ଉଚିତ କେବେ ବି କୌଣସି ପରିସ୍ଥିତିରେ ବି ନୁହଁ ହେଲା। ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ କଣ ନା ଆର୍ଟିକଲ 370। ଆର୍ଟିକଲ 370 ବାବଦରେ ଡକ୍ଟର ବିକାଶ ଦିବ୍ୟକୀର୍ତ୍ତି ସାର୍ଙ୍କର ଗୋଟେ ଭିଡିଓ ଅଛି, 2 ଘଣ୍ଟା 3 ଘଣ୍ଟାର ଭିଡିଓ। ଯୋଉମାନେ ଶିଖିବାକୁ ଚାହିଁବେ ତାଙ୍କ ପାଇଁ ସମୟ କେବେ ବି ଗୁରୁତ୍ୱପୂର୍ଣ୍ଣ ନୁହେଁ ହେଲା। ଯୋଉମାନଙ୍କର ଶିଖିବାର ନାହିଁ ସେମାନେ ବାହାନା ଖୋଜନ୍ତି, ଭିଡିଓଟା ଲମ୍ବା ହେଇଯାଉଛି, ଭିଡିଓଟା ଏମିତି ହେଇଯାଉଛି, ସେମିତି ହେଇଯାଉଛି। ଶିଖିବା ଲୋକଙ୍କ ପାଇଁ କିଛି ଲମ୍ବାର ଅସୁବିଧା ନାହିଁ, ବୁଝୁଛି? ଯେମିତି ଡକ୍ଟର ବିକାଶ ଦିବ୍ୟକୀର୍ତ୍ତି ସାର୍ଙ୍କର ଭିଡିଓ ସବୁ ଯାକ ଘଣ୍ଟେ, ଦେଢ ଘଣ୍ଟା, 2 ଘଣ୍ଟା ଉପରେ, ତାପରେ ବି ମିଲିୟନ୍ସରେ ସେ ଭ୍ୟୁ ଆସୁଛି। କାହିଁକି ନା କୋଉଠି ନା କୋଉଠି ଲୋକଙ୍କର ଶିଖିବା ପ୍ରତି ପ୍ରାୟୋରିଟି ଅଛି। ଯାହାର ଶିଖିବାର ପ୍ରାୟୋରିଟି ନାହିଁ ସେ ଦେଢ ମିନିଟିଆ ଭିଡିଓ ଖୋଜୁଛି, ତାକୁ ଲାଗୁଛି ଦେଢ ମିନିଟିଆ ଭିଡିଓରେ ବୋଧେ ମୁଁ ଇଣ୍ଡିଆନ କନଷ୍ଟିଟ୍ୟୁସନ ପଢିଦେବି। ଠିକ ଅଛି, ସେ ବାବଦରେ ସେଟାକୁ ଦେଖ। ସୋ ଆର୍ଟିକଲ 370ର ଯୋଉ ଉଚ୍ଛେଦ କରାଗଲା, ଯୋଉ ମାନେ ତାକୁ ବାହାର କରାଗଲା କାଶ୍ମୀରରୁ, ଷ୍ଟେଟହୁଡ କୁ ବାପସ ନେଇ ନିଆଗଲା, ତାକୁ ଦିଟା ଇଣ୍ଡିପେଣ୍ଡେଣ୍ଟ, ଦିଟା ସରି ୟୁନିୟନ ଟେରିଟୋରୀରେ ଡିଭାଇଡ କରିଦିଆଗଲା। ଇଏ ଡିସିସନ ମୋ ମତରେ କୌଣସି ପରିସ୍ଥିତିରେ ବି ସେକେଣ୍ଡ ଟର୍ମ ବିଜେପି ଗଭର୍ଣ୍ଣମେଣ୍ଟର ନୁହଁ। କାହିଁକିନା ବିଜେପି ତାର ମାନିଫେଷ୍ଟୋରେ ବହୁତ ଆଗରୁ କହିକି ଚାଲିଛି, କିନ୍ତୁ ଏହାର ପ୍ରିପାରେସନ ବହୁତ ଦିନ ପୂର୍ବରୁ। ଏଇ ପ୍ରିପାରେସନକୁ ହିଁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଫାର୍ଷ୍ଟ ଟର୍ମରେ ରାଜନାଥ ସିଂ ହୋମ ମିନିଷ୍ଟର ଥିବା ସମୟରେ, ସେକେଣ୍ଡ ଟର୍ମ ଯେତେବେଳେ 2019 ମସିହାରେ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଆସିଲେ, ଅମିତ ଶାହାଙ୍କୁ ଅଣାଗଲା ହୋମ ମିନିଷ୍ଟ୍ରିକୁ ହେଲା। ସୋ ବ୍ୟାକଗ୍ରାଉଣ୍ଡରେ କଣ କଣ ଚାଲିଛି ତମେ ସେ ଭିଡିଓଟାକୁ ଶୁଣିଲେ ବହୁତ ଗୁଡେ ଜିନିଷ ହେଇପାରିବ। କାରଣ ଇଏ ଏମିତି ନୁହଁ ହେଲା ଯେ ଗୋଟେ ଚକୋଲେଟ ଜରିଟେ ପଡିଛି, ଗଲ ଯାଇକି ଉଠେଇକି ନେଇ ଆଇଲାନି, ସେମିତି ନୁହଁ, ବହୁତ କିଛି କାରନାମା କରିବାକୁ ପଡିବ ହେଲା। ତମେ ଦେଖ, ଆର୍ଟିକଲ 370କୁ ନେଇକିରି ଯଦି ପାର୍ଲାମେଣ୍ଟରେ ଆଲୋଚନା ହେଇଥାନ୍ତା, ତାହେଲେ ଇଏ ବି କେବେ ସକ୍ସେସଫୁଲ ହେଇପାରିଥାନ୍ତା କି? ଆଜି ଉଠିଥାନ୍ତା କି? ତମେ ପୁଣି କହିବ ତାମାନେ ଆପଣ ବୋଧେ ଆର୍ଟିକଲ 370 ଉଠିବାର ସପୋର୍ଟରେ। ଭାଇ, ପୁରା ସପୋର୍ଟରେ, ଜମା ମନା କରୁନି। କାହିଁକି ନା 70-75 ବର୍ଷ ହେଲା ପାକିସ୍ତାନ ଆମର ଯୋଉ କଣ କାଶ୍ମୀରକୁ ଆମ ଦେଶର ଅନ୍ୟ ସମସ୍ତ ଷ୍ଟେଟ୍ସ ମାନଙ୍କ ସହିତ ତୁଳନା କରିକି ଦେଖାଯାଉ କୋଉ ଭଳିଆ ଜାଗାରେ ଅଛି। ଯଦି 70-75 ବର୍ଷ ଭିତରେ କାଶ୍ମୀରକୁ ଏ ଭଳିଆ କଣ୍ଡିସନରେ ରଖାଯାଇଛି, 370କୁ ଉଠେଇକି 10-15 ବର୍ଷ, 20 ବର୍ଷ ଦେଖ ନା। If the situation is not changing, ଯଦି ସିଚୁଏସନ ଗୋଟେ ପଜିଟିଭ ଚେଞ୍ଜେସ୍ ଆଡକୁ ନ ଯାଉଛି, ପ୍ରକାର ଫ୍ରୁଟଫୁଲ ନ ହଉଛି, ଦେନ୍ ଚିନ୍ତା କରିବା ପୁଣି ରିଭୋକ୍ କରିବା ପାଇଁ, ପୁଣି 370 କୁ ଲଗେଇବା ପାଇଁ। ବୁଝୁଛି? 75 ବର୍ଷ ହେଇଗଲା, ଆମେ ଗୋଟେ ଷ୍ଟେଟକୁ, ଗୋଟେ ଜାଗାକୁ, ଯାହାକୁ ମାନେ ପାରାଡାଇଜ ବୋଲିକିରି କୁହାଯାଉଛି, ଜନ୍ନତ ବୋଲିକିରି କୁହାଯାଉଛି, ହେଲା, ତାକୁ ଗୋଟେ ଅଦ୍ଭୁତ ସିଚୁଏସନ ରଖିଦେଉଛେ, ତା ନେଇକିରି ପଲିଟିକ୍ସ କରୁଛେ। ଇଭିନ୍ କି ଏଇ ନେଇକିରି ଯୋଉ ସେପାରେଟିଷ୍ଟ ମାନେ ଅଛନ୍ତି, ସେମାନଙ୍କର ନାଁ ହିଁ ସେପାରେଟିଷ୍ଟ ହେଲା। ସେମାନେ ଗେମ୍ ଖେଳୁଛନ୍ତି। କାଶ୍ମୀର ଇତିହାସକୁ ଦେଖିଲେ ତମେ ଦେଖିବ, ତିନିଟା ଚାରିଟା ଫ୍ୟାମିଲି, ତିନିଟା ଚାରିଟା ଫ୍ୟାମିଲିର ଲୋକ ଦୀର୍ଘ 75 ବର୍ଷ ହେଲା ସେଠି ରାଜନୀତି କରି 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 ଚାଲିଛନ୍ତି। ସେଠିକି ଯୋଉ ଫଣ୍ଡସ୍ ଆଲୋକେଟ ହୁଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ତାର କୌଣସି ଅଡିଟ ହିଁ ହୁଏ ନାହିଁ। ସେ ଯାଉଛି କୁଆଡେ, ଆଉଛି କୁଆଡେ, ସେ କଥା ମଧ୍ୟ ଜାଣିପାରନ୍ତି ନାହିଁ କେହି। ହେଲା, ସୋ 370 ଉଠିଲା। ବୁଝୁଛି? ଯଦି 10 ବର୍ଷ, 15 ବର୍ଷ ପରେ ବା 15 ବର୍ଷ, 20 ବର୍ଷ ଭିତରେ ସେ ଷ୍ଟେଟଟା ସେତିକି ଉନ୍ନତି କରିକିରି ସେତିକି ଅଲଗା ଷ୍ଟେଟ୍ସ ମାନଙ୍କ କମ୍ପାରିଜନକୁ ଆସି ନ ପାରିଲା, ଦେଖିଅଛି, ଠିକ ଅଛି, ଆମେ ଆଉଥରେ ଚିନ୍ତା କରିବା 370 ଲଗେଇବା ପାଇଁ, ଆଉଥରେ ଚିନ୍ତା କରିବା ଦିଟା ୟୁନିୟନ ଟେରିଟୋରୀ ଯୋଡ଼ିବା ପାଇଁ, ଯୋଡ଼ିକିରି ଆଉ ଗୋଟେ ଷ୍ଟେଟହୁଡ ଫେରେଇ ଦେବା ପାଇଁ। ବୁଝୁଛି? କିନ୍ତୁ ତମେ ଭଲ କି ଚିନ୍ତା କର, ଗଣତନ୍ତ୍ର ନାଁରେ ଯୋଉ ଯୋଉ ଲୋକମାନେ ଆଜି ଡେମୋକ୍ରାଟିକ ପ୍ରିନ୍ସିପଲ ଭାୟୋଲେସନ କଥା କହୁଛନ୍ତି, ହେଲା, ଡେମୋକ୍ରାସି ମାନେ खतरे में है ବୋଲିକିରି କହୁଛନ୍ତି, ହେଲା, ସେମାନଙ୍କର ଇଏ ଗୋଟେ ପ୍ଲାନ, ଇଏ ଗୋଟେ ଚାଲ। ହେଲା, ଯୋଉ ଚାଲ କଣ କରୁଥିଲା ସେଦିନ ଶକୁନି ଭଳିଆ ଦୁରାଚାରୀ କଣ କରୁଥିଲା, ଯୁଧିଷ୍ଠିରଙ୍କ ସାଙ୍ଗରେ ଖେଳିଥିଲା। ହେଲା, ଯେ ଲୋକ ଧାର୍ମିକ ଲୋକ, ଧାର୍ମିକ ଲୋକ ପାଇଁ ତାଠୁ ସବୁଠୁ ବଡ ଯଦି ଧର୍ମ, ତାହେଲେ ସେଇ ବଳକୁ ହିଁ ତାର ସବୁଠୁ ବଡ ୱିକନେସ କରିଦିଅ। ବୁଝୁଛି? ସୋ ଡେମୋକ୍ରାଟିକ ପ୍ରିନ୍ସିପଲ୍ସ ନାଁରେ ଏ ସବୁ ଯାକ ଜିନିଷ ଯଦି ପାର୍ଲାମେଣ୍ଟରେ ଆଲୋଚନା ହେଇଥାନ୍ତା ନା, କିଛି ହେଇପାରିନଥାନ୍ତା, କିଛି ହେଇପାରିନଥାନ୍ତା। ତେଣୁକରି ଡେମୋକ୍ରାସିକୁ ଆବସଲ୍ୟୁଟ ଡେମୋକ୍ରାସି ଫର୍ମରେ ବଞ୍ଚେଇ ହବ ନାହିଁ। ଡେମୋକ୍ରାସିକୁ ବଞ୍ଚେଇବାକୁ ହେଲେ ଇଣ୍ଟେନସନ ପୁରା ଡେମୋକ୍ରାଟିକ ହେଇଥିବା ଦରକାର, କିନ୍ତୁ ଆକ୍ସନ। ଦିଟା ଜିନିଷ କ୍ଲିୟର କଟ୍ ପିଲେ କହୁଛି, ଅଣ୍ଡରଷ୍ଟାଣ୍ଡିଂ ପାଇଁ କହୁଛି, ଡେମୋକ୍ରାଟିକ ଅଣ୍ଡରଷ୍ଟାଣ୍ଡିଂ ପାଇଁ କହୁଛି। ମୋ ଭିଡିଓକୁ ଦେଖିକିରି ମାନେ ଦେଶ ଚଲେଇବା କଥା ମୁଁ ଜମା କହୁନି, ମୁଁ କେବଳ ଡେମୋକ୍ରାଟିକ ଅଣ୍ଡରଷ୍ଟାଣ୍ଡିଂ କଥା କହୁଛି। ଡେମୋକ୍ରାଟିକ ଇଣ୍ଟେନସନ ଆଉ ହଉଛି ଆକ୍ସନ। ହେଲା, ଡେମୋକ୍ରାସି ଯଦି ସକ୍ସେସଫୁଲ ହବାର ଅଛି, ମୋ ଇନଫରେନ୍ସ, ମୋ ନିଜ କଥା ମୁଁ କହୁଛି, ଯଦି ଡେମୋକ୍ରାସିକୁ ସକ୍ସେସଫୁଲ କରିବାର ଅଛି, ଇଣ୍ଟେନସନ 100% ଡେମୋକ୍ରାଟିକ ହବା ଦରକାର, କିନ୍ତୁ ଆକ୍ସନ 100% ଡେମୋକ୍ରାଟିକ ହେଲେ ଏମିତିଆ ଜିନିଷରେ ସେ ସମସ୍ତ ଲୋକ ତମମାନଙ୍କର ଫାଇଦା ନେଇଯିବେ। କାହିଁକି ନା ସେମାନେ ଭଲ କି ଜାଣିଛନ୍ତି ଯେ ଡେମୋକ୍ରାସି କୌଣସି ପରିସ୍ଥିତିରେ ବି ପୁରା ଆବସଲ୍ୟୁଟ ଫର୍ମରେ ମେଣ୍ଟେନ କରିହବ ନାହିଁ। ଆଉ ଆବସଲ୍ୟୁଟ ଫର୍ମରେ ମେଣ୍ଟେନ ଯେତେବେଳେ ଗୋଟା ଲୋକ ଡେମୋକ୍ରାସି କି ଆବସଲ୍ୟୁଟ ଫର୍ମରେ ମେଣ୍ଟେନ କରୁଥବ, ସେଇଠି ହିଁ ଫାଇଦା ମାରିବାର ସବୁଠୁ ବଡ ମୌକା ଜୁଟେ। ଯେମିତି ଗୋଟେ ଅତି ମାନେ ଯାହାକୁ ଆମର କଣ କହନ୍ତି, ମାନେ ଅତି ଭଦ୍ର ଲୋକ, ଅତି ଜ୍ଞାନୀ ଲୋକ, ଯିଏକି ୱାର୍ଲଡ ଇକୋନୋମିକ୍ସରେ, ୱାର୍ଲଡ ଇକୋନୋମିର ଗୋଟେ ଜାଜୁଲ୍ୟମାନ ତାରକା କିଏ? ଡକ୍ଟର ମନମୋହନ ସିଂ। ଡକ୍ଟର ମନମୋହନ ସିଂ। କଣ କରାଗଲା ଲୋକଙ୍କ ସହିତ? ଏ ଲୋକଙ୍କ ସହିତ କଣ କରାଗଲା? ଆଜି ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ଡିଣ୍ଡିମ ପିଟୁଛି ଯେ ଆମେ ଜିଏସଟି ନେଇ ଆଇଲୁ, ଦେଶର ଇକୋନୋମିକୁ $1 ଟ୍ରିଲିୟନ ଇକୋନୋମି କରିଦେଲୁ ବୋଲିକିରି, ଆଜି ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ଡିଣ୍ଡିମ ପିଟୁଛି, ସେ ଦେଶର ୱାର୍ଲଡ ଟ୍ରିଲିୟନ, ଏ ଯୋଉ କଣ $5 trillion economy, third largest economy ବୋଲିକିରି ଇଣ୍ଡିଆ ଯୋଉ ଆଜି ଗର୍ବ କରୁଛେ ଆମେ ନା, ୟାର ପିଲର ଯଦି ଖୋଜିବ କୋଉଠି ନା କୋଉଠି ଗୋଟେ ବଡ ମଝିରେ ଗୋଟେ ବଡ ଷ୍ଟ୍ରଙ୍ଗ ପିଲର ହଉଛି ଏଇ ଲୋକ। ମନେ ପକାଅ 1990s କଥା, 91, 92 କଥା ହେଲା, ଯେତେବେଳେ ଆମ ପାଖରେ ଫରେକ୍ସ ରିଜର୍ଭ 15 ଦିନ ମାତ୍ର ଥିଲା, ସେତେବେଳେ ଯୋଉ ଡିସିସନ ନିଆହେଇଥିଲା, ସେତେବେଳେ ଯୋଉ କଣ ଏଲପିଜି ଲିବରାଲାଇଜେସନ, ପ୍ରାଇଭେଟାଇଜେସନ ଆଉ ଗ୍ଲୋବାଲାଇଜେସନ ଆକ୍ସେପ୍ଟ କରାଗଲା, ଦେଶକୁ ଇକୋନୋମିକ ଯେମିତି ମେଣ୍ଟେନ କରାଗଲା, ଯୋଉ ଇନଷ୍ଟିଟ୍ୟୁସନାଲ ସେଟଅପ୍ କରାଗଲା ଗ୍ଲୋବାଲାଇଜେସନକୁ ଆଣିବା ପାଇଁ, ଯାହାର ରେଜଲ୍ଟ ହଉଛି ଆଜିକାର ଗଭର୍ଣ୍ଣମେଣ୍ଟ ପାଇଁ କିଛି ପସିବୁଲ ହେଲା, କିଛି ଫିଜିବୁଲ ହେଲା ଜିଏସଟି ଇମ୍ପ୍ଲିମେଣ୍ଟେସନ କରିବା ପାଇଁ, ୱାନ୍ ଟ୍ୟାକ୍ସ ଲେବୁଲକୁ ମାନେ କରିବା ପାଇଁ ଏବଂ ତା ସହିତ ଦେଶର ଅର୍ଥନୀତିକି ସଜାଡ଼ିବା ପାଇଁ। ବୁଝୁଛି? ଏଭଳିଆ ଲୋକଙ୍କ ସହିତ କଣ କରାଗଲା? ହେଲା, ଏଭଳିଆ ଲୋକଙ୍କୁ ଚୌକିକି ଆଣିକି ବା କଣ କରାଗଲେ, ଆମର ଯୋଉ କଣ ପ୍ରାଇମ ମିନିଷ୍ଟର ସିଟକୁ ଆଣିରେ ବସେଇକିରି ବହୁତ କିଛି ଲୋକ ବହୁତ କିଛି ଗେମ୍ ଖେଳିକି ଚାଲିଗଲେ। ହେଲା? ମୁଁ ସେ ବିଷୟରେ ମଧ୍ୟ ବିଶେଷ ଆଲୋଚନା କରିବାକୁ ଚାହୁଁନି, କାହିଁକିନା ସେଟା ଗୋଟେ ହୁଏତ ଦଳଗତ କଥା ହେଇପାରେ। ଯଦିଓ କିଛି କ୍ଲାସ ରୁମ୍ ଆଟମୋସ୍ଫିୟରରେ ସବୁ ଯାକ ଜିନିଷ ଆଲୋଚନା କରିବା କଥା, କାହିଁକିନା ମୁଁ ଗୋଟେ କ୍ଲାସ ରୁମ୍, ମୁଁ ଗୋଟେ ଶିକ୍ଷକ ହିସାବରେ ମୋ ପିଲାମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ କରିବା କଥା କହୁଛି। ହେଲା, ସୋ ବହୁତ କିଛି ଜିନିଷ ମୋ କତିକି, ଆମ କତିକି ଆସିବ ଆଗାମୀ ଦିନ ମାନଙ୍କରେ, କେବେ ଦେଖିବା। ହେଲା, କେମିତି ଗେମ୍ ଖେଳାଗଲା ଯେ ପ୍ରାଇମ ମିନିଷ୍ଟରରେ ଏତେ ଲୋକ ଦୌଡ଼ରେ ଥିଲେ, ସେତେବେଳେ ମନମୋହନ ସିଂ କି କାହିଁକି ହିଁ କରାଗଲା? ଏଇଠୁ ଆସିଲା କଥା। ଯେତେବେଳେ ଗୋଟେ ଲୋକର ଭିତରେ ଏ ଯୋଉ ଇଣ୍ଟେନସନରେ ନା, ଯେତେବେଳେ ଗୋଟେ ଲୋକର ସମ୍ପୂର୍ଣ୍ଣ ଭାବରେ ଇଣ୍ଟେନସନ ହେଇଯାଏ ଆବସଲ୍ୟୁଟ ଡେମୋକ୍ରାସି ଆଉ ଆକ୍ସନ ବି ହେଇଯାଏ ଆବସଲ୍ୟୁଟ ଡେମୋକ୍ରାସି। ନାଇଁ, ମୁଁ ସମସ୍ତଙ୍କ କଥା ଶୁଣିବି, ସମସ୍ତଙ୍କ କଥା ମାନିକି ଚଳିବି, କାହାକୁ ଖରାପ ଲାଗିଲା ଭଳିଆ କହିବିନି, ହ୍ୟୁମାନ ରାଇଟ୍ସ, ସମସ୍ତଙ୍କର ରାଇଟ୍ସ ଅଛି, ମୁଁ କାହାକୁ ଗଲେବିନି, ଏଇଭଳିଆ ଲୋକମାନଙ୍କର ଫାଇଦା କେମିତି ଉଠାନ୍ତି, ଏଇଠୁ ଆଲୋଚନା କରିବା। ଦେଖ, ଏକ ନମ୍ବର ଜିନିଷ, ଡକ୍ଟର ମନମୋହନ ସିଂ ଯେତେବେଳେ ପ୍ରାଇମ ମିନିଷ୍ଟର ହେଲେ, ସେତେବେଳେ କଣ ପ୍ରଣବ ମୁଖାର୍ଜୀ ନଥିଲେ କି କଂଗ୍ରେସରେ? ସୋ କାହିଁକି କରାଗଲା ଡକ୍ଟର ମନମୋହନ ସିଂ କି? ବୋଧ ତାର ବହୁତ କିଛି କାରଣ ଭିତରୁ ଗୋଟିଏ ଏଇ କାରଣ ଥିଲା ଯେ ପ୍ରଣବ ମୁଖାର୍ଜୀଙ୍କର ଷ୍ଟାଣ୍ଡାର୍ଡ ଯାହା, ସିଏ କେବେ ଲାଇନରେ ପଡିବେନି, ବୁଝୁଛି? ସିଏ କେବେ ଲାଇନରେ ପଡିବେ ନାହିଁ। ସିଏ ବସ୍ କହିଲେ ବସିବା ଲୋକ, ଉଠ କହିଲେ ଉଠିବା ଲୋକ ବୋଧ ହୁଏ ନୁହନ୍ତି। କାହିଁକିନା ପ୍ରଣବ ମୁଖାର୍ଜୀ ହଉଛନ୍ତି କଣ, ଦେଶର ରାଷ୍ଟ୍ରପତି ଆସନରେ ବସିକି ଯାଇଛନ୍ତି, ହେଲା। ସିଏ ହଉଛନ୍ତି ଟ୍ରବଲ ସୁଟର ଅଫ କଂଗ୍ରେସ, ହେଲା। କିନ୍ତୁ ଏ ଲୋକ, ତାଙ୍କ ଚରିତ୍ର, ତାଙ୍କର ବ୍ୟକ୍ତିତ୍ୱ ଏତେ ପିଓର, ଏତେ ଆବସଲ୍ୟୁଟ, ଖରା ସୁନା ଏ ଲୋକ ଭାଇ, ଏ ଲୋକ ଖରା ସୁନା। ତେଣୁକରି ୟାକୁ ଧର୍ମ ନାଁ କହିକି, ଡେମୋକ୍ରାସି ନାଁ କହିକିରି କଣ କରିହେବ ନା ପରସୁଟ କରେଇ ହବ। ଯାହାର ଫଳସ୍ୱରୂପ ଏ ଭଳିଆ ଜଣେ ଇକୋନୋମିଷ୍ଟ, ମହାନ ଇକୋନୋମିଷ୍ଟଙ୍କ ନାଁରେ ଆଜି ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ଭଳିଆ ବହି ଲେଖାଗଲା ଏବଂ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ଭଳିଆ ଫିଲ୍ମ ବାହାରିଲା। ତାଙ୍କ ମାର୍କେଟ ଭ୍ୟାଲୁ, ତାଙ୍କର ମାନେ ଫେସ୍ ଭ୍ୟାଲୁଟାକୁ ଆମେ କଣ କରିଦେଲେ? କାହିଁକି ନା ଏ ଲୋକ ପାଖରେ ନା ଡେମୋକ୍ରାସି ନା ଆବସଲ୍ୟୁଟ ଫର୍ମରେ ବହୁତ ଥିଲା। ଆଙ୍କୁ ଆମେ ଗୋଟେ ପଲିଟିକାଲ ସାଇନ୍ସରେ ପଢା ହୁଏ laissez faire, LAISSEZ, ମୋର ସ୍ପେଲିଂଟା ପିଲେ ମନେ ରଖୁନି, ସେଟା ଗୁଞ୍ଜେଇ ଦଉଛି। ଲେସେଜ ଫେୟାର ଲିଡରସିପ ବୋଲିକିରି କହିଦଉଛେ, ଯାହାକୁ କାଗଜ ବାଘ କରିଦିଆଗଲା। ମନମୋହନ ସିଂ କି ମୌନ ମୋହନ ବୋଲିକିରି କରିଦିଆଗଲା ଏ ଭଳିଆ ଲୋକଙ୍କୁ। କାହିଁକି ନା ଏ ଆବସଲ୍ୟୁଟ ଡେମୋକ୍ରାସିର କଥା। ଆଙ୍କରି ଗୁଡନେସକୁ ନା ତାଙ୍କରି ଏଗେନଷ୍ଟ ୟୁଜ କରାଗଲା। ତାଙ୍କ ଗଭର୍ଣ୍ଣମେଣ୍ଟ ହାଇଏଷ୍ଟ ସେଇ ଯୋଉ 10 ବର୍ଷ, ମାନେ ଅଲ ଇଣ୍ଡିଆ ଲେବୁଲରେ ସବୁଠୁ ବଡ ବଡ କେତେଟା ବଡ ବଡ ସ୍କାମ ଭିତରେ ତାଙ୍କ ଗଭର୍ଣ୍ଣମେଣ୍ଟ ରିଟର୍ନ ହେଇଗଲା। କଣ କଲେ ଏ ଲୋକଙ୍କ ସହିତ? ହେଲା? ତେଣୁକରି ଡେମୋକ୍ରାସି ବଞ୍ଚେଇବାର ଅଛି ନା ଇଣ୍ଟେନସନ, ଏ ଇଣ୍ଟେନସନ 100% ଡେମୋକ୍ରାଟିକ ହବା ଦରକାର, କିନ୍ତୁ ଆକ୍ସନ କୋଉଠି ନା କୋଉଠି 100% ଡେମୋକ୍ରାଟିକ ନୁହେଁ। ଆଜିକାର ପ୍ରାଇମ ମିନିଷ୍ଟରଙ୍କ ପାଖରେ ଏ ମନମୋହନ ସିଂଙ୍କ ଭଳିଆ ବିଚକ୍ଷଣତା ଥାଇପାରେ, ଜ୍ଞାନ ଥାଇପାରେ, ସେ କଥା ମୁଁ କାହା ଜ୍ଞାନକୁ ନେଇକି କେବେ ପ୍ରଶ୍ନ କରୁନି। ତମେ ଆଉ ଗୋଟେ ଭୁଲି ଯାଉଥିଲି, ପୁଣି ମନେ ପଡିଲା କହିଦଉଛି। ତମେ ଦେଖିବ ଏ ଲୋକର ଭଦ୍ରାମି ଆଜିକାର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ବି ଜାଣିଛନ୍ତି। ସେ ନାଇଁ ମାତ୍ରାଧିକ ସମୟରେ ନରେନ୍ଦ୍ର ମୋଦି ମନମୋହନ ସିଂଙ୍କ ଉପରେ ବ୍ୟକ୍ତିଗତ ଟିପ୍ପଣୀ ଦେଲା ବେଳକୁ ଏତେ ଏତେ ହାଇ ଲେବୁଲର ଟିପ୍ପଣୀ କରୁନାହାନ୍ତି। ପଲିଟିକାଲ ଆଙ୍ଗେଲ ଦୃଷ୍ଟିରୁ କିଛି କହିଦେବାର ଏଇଟା କିଛି ନ୍ୟାଚୁରାଲ କଥା, କିନ୍ତୁ ସେଇ ଭଳିଆ ଆଲିଗେସନ କରୁନାହାନ୍ତି ଯୋଉ ଭଳିଆ ଆଲିଗେସନ କୋଉଠି ନା କୋଉଠି ଗାନ୍ଧୀ ଫ୍ୟାମିଲିକୁ ଏଗେନଷ୍ଟରେ କରୁଛନ୍ତି। କାହିଁକି ନା ଆଜ ଏ ପର୍ସନ ସିଏ ବି ଜାଣିଛନ୍ତି ଏ ଲୋକର ବିଚକ୍ଷଣତା, ସିଏ ବି ଜାଣିଛନ୍ତି ୱାର୍ଲଡ ଇକୋନୋମି ନୁହେଁ, ଇଣ୍ଡିଆନ ଇକୋନୋମି ପ୍ରତି ଏ ଲୋକର କଣ୍ଟ୍ରିବ୍ୟୁସନ କେତେ। ଯୋଉ ଆଜିକା ଡେଟ୍ରେ ଯେ ପ୍ରଧାନମନ୍ତ୍ରୀ ଆସନରେ ଯାଇକରି ବସୁଛି, ସିଏ ଏତେ ଛୋଟକାଟିଆ ଲୋକ ନୁହେଁ, ହେଲା। ସୋ ଆଜିକା ଡେଟ୍ରେ ଯୋଉ ପ୍ରଧାନମନ୍ତ୍ରୀ ଆସନରେ ବସିଛନ୍ତି, ସେମାନେ ଭୁଲ କହୁନାହାନ୍ତି, ସେ କଥା ମୁଁ ଜମା କହୁନି, ହେଲା। ଏ କଥା ମଧ୍ୟ ସତ, ଇଡି, ସିବିଆଇ ଏହାର ଫାଇଦା ଜବରଦସ୍ତ ଭାବରେ ୟୁଜ କରାଯାଉଛି। କେତେ ମିଡିଆ ରିପୋର୍ଟ କଣ, ସେଇଟା ମୁଁ ଜମା ମନା କରୁନି, ହେଲା। ସେ କଥା ମଧ୍ୟ ତାଙ୍କ ନାଁରେ ଆଲିଗେସନ ଅଛି, କିନ୍ତୁ ଏ ଲୋକର ଇଣ୍ଟେନସନ ଡେମୋକ୍ରାଟିକ, ଆକ୍ସନ ଡେମୋକ୍ରାଟିକ ନୁହେଁ। ଇଏ ଲୋକ ତଣ୍ଟିକି ମୋଡ଼ିଲା ବାଲା ନୁହଁ। ତା ନାଙ୍କ ନାଁ କହିକିରି ତମେ ଆଉ କିଛି ଜିନିଷ କରିଦେଇଯିବ, ଡେମୋକ୍ରାସି ନାଁ କହିକିରି ଡେମୋକ୍ରାସିର ଇଜ୍ଜତକୁ ନେଇକିରି ସାମ୍ନାରେ ପକେଇଦବ ଆଉ ସେ ଲୋକ ଚୁପ୍ ରହିବ, ଏ ଜିନିଷ ଜମା ନୁହେଁ ଭାଇ। ଯଦି ଏ ଜିନିଷକୁ ଆମେ କଣ କରିବା ନା ଆମର ଲାଇଫ ସହିତ ଏବଂ ଜଣେ ଶିକ୍ଷକ ହିସାବରେ କ୍ଲାସରୁମ ସହିତ ଯୋଡ଼ିବା, ହେଲା, ତାହେଲେ ଭଲ କି ଦେଖିବ ପିଲାମାନଙ୍କର ଅଧିକାର ନାଁ କହିକିରି ବହୁତ କିଛି ଜିନିଷ ହେଇ ହେଇ ଚାଲିଛି। ଆମ ସିଷ୍ଟମର ଫାଇଦା ବହୁତ କିଛି ଲୋକ ଉଠେଇ ଦଉଛନ୍ତି, ହେଲା। ଫର ଏକ୍ଜାମ୍ପଲ, ମୁଁ ଗୋଟେ ଛୋଟିଆ ଛୋଟିଆ ଜିନିଷ ହଉଛି, ଯେହେତୁ ଶିକ୍ଷକଟେ, ସବୁ ଜାଗା ଜିନିଷକୁ ଆଲୋଚନା କରିକି ଶିକ୍ଷା ଭିତରକୁ ଟାଣିବାଟା ମତେ ଲାଗୁଛି କୋଉଠି ନା କୋଉଠି ମୋ ସରାଉଣ୍ଡିଂର ପିଲାମାନଙ୍କ ପାଇଁ ଭଲ ହବ। ପବ୍ଲିକ ପାର୍ଟିସିପେସନ କ୍ରିଏଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ କଣ କଲା ନା ଏସଏମସି ଆଉ ଏସଏମଡିସି ଷ୍ଟାର୍ଟ କଲା। School Managing Committee, School Management and Managing and Development Committee। ଏଇଟା ସାଧାରଣତଃ ପ୍ରାଇମେରୀ ସ୍କୁଲ ମାନଙ୍କରେ, ଏସଏମଡିସି ଟା ହାଇ ସ୍କୁଲ ମାନଙ୍କରେ ଷ୍ଟାର୍ଟ କରାଗଲା। ଇଣ୍ଟେନସନ ଖରାପ କି ନାଇଁ? ଇଣ୍ଟେନସନ ଖରାପ ନୁହଁ, ଇଣ୍ଟେନସନ ପିଓରଲି ଡେମୋକ୍ରାଟିକ। କଣ ଇଣ୍ଟେନସନ ନା ପବ୍ଲିକ ପାର୍ଟିସିପେଟ କରିବେ ପ୍ରୋସେସରେ। ଏଜୁକେସନ ହଉଛି ଗୋଟେ ଥ୍ରୀ we process, ଯୋଉଟା କଣ ଗୋଟେ ପଟେ ପିଲା ରହିଲା, ଗୋଟେ ପଟେ କମ୍ୟୁନିଟି ରହିଲା, ଗୋଟେ ପଟେ ସ୍କୁଲ ବା ଟିଚର୍ସ ରହିଲେ। ଏ ତିନି ଜଣଙ୍କ ଭିତରେ ପାର୍ଟିସିପେସନ ରହିଲେ କଣ ହବ ନା ଏଜୁକେସନ ବା ଗୋଟେ ସଂସ୍ଥା ଆଗକୁ ଯାଇପାରିବ। ସୋ ଏମାନେ ହଉଛନ୍ତି, ପବ୍ଲିକ ହଉଛି ଗୋଟେ ଷ୍ଟେକ୍ ହୋଲ୍ଡର୍ସ ଅଫ ଲର୍ଣ୍ଣିଂ। ପିଲା ଲର୍ନ କଲା ପରେ ତାର ଗୋଟେ ଷ୍ଟେକ୍ ହୋଲ୍ଡର୍ସ କୋଉଠି ନା କୋଉଠି ପବ୍ଲିକ ଅଛି, ତା ବାପା, ତା ମା, ସୋସାଇଟି, ଏରିଆ ରହିଛି। ପବ୍ଲିକ ପାର୍ଟିସିପେସନ ନାଁରେ ଗଭର୍ଣ୍ଣମେଣ୍ଟ କଣ କଲା? ଏସଏମସି ଆଉ ଏସଏମଡିସି ଷ୍ଟାର୍ଟ କଲା ଯେ ନାଇଁ, ସରକାର, ଏ ଆମର ଲୋକ ଆଉ ଟିଚିଂ ଫାକଲ୍ଟି ମିଶିକିରି ବସିକିରି ଆମେ, ମୁଁ ପଇସା ଦଉଛି, ତମେ ଫଣ୍ଡକୁ ଚ୍ୟାନେଲାଇଜ କର, କଣ ବେଟର ହବ ସୋସାଇଟି ପାଇଁ, ଆମ ସ୍କୁଲ ପାଇଁ ଚିନ୍ତା କର। କିନ୍ତୁ ଏ ଏସଏମସି ନାଁରେ ଏମିତି କିଛି ଲୋକ, ଯୋଉ ପବ୍ଲିକ ପାର୍ଟିସିପେସନ ନାଁରେ ଯୋଉ ନିୟମ ତିଆରି କରାଗଲା, ଡେମୋକ୍ରାସିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯୋଉ ନିୟମ ତିଆରି କରାଗଲା, ତା ବାଟର ବା ସେଇ ବାଟର ଫାଇଦା ନେଇକିରି କିଛି ଲୋକ କଣ କଲେ? ସିଷ୍ଟମ ଭିତରକୁ ପଶି ଆସିଲେ। ସିଷ୍ଟମ କହିଲେ କଣ ନା ମୁଁ କହୁଛି ସ୍କୁଲ, ବୁଝୁଛି? ସ୍କୁଲ ଭିତରକୁ ପଶି ଆସିଲେ, ଯାହାର ରେଜଲ୍ଟ ହଉଛି କଣ ନା ସେମାନେ ଏଇ ଜିନିଷ, ଏଟାକୁ ଲୁପ୍ ହୋଲ୍ସ ବୋଲିକିରି ମୁଁ ଜମା କହୁନି, ଏଟା ସଫ୍ଟ ପଏଣ୍ଟ ବୋଲିକିରି କହୁଛି। କୋଉଠି ନା କୋଉଠି ସେଦିନ ଯୋଉଦିନ ଯୁଧିଷ୍ଠିରଙ୍କର ଥିଲା, ହେଲା, ସେଇ ସଫ୍ଟନେସ ର, ସେ ପ୍ରିନ୍ସିପଲ ର ଫାଇଦା ନେଇକି ସେ କଣ କରି ଆସିଲେ? ସିଷ୍ଟମ ଭିତରକୁ ପଳେଇ ଆସିଲେ। ସିଷ୍ଟମ ଭିତରକୁ ଆସି ସାରିଲା ପରେ ଆରମ୍ଭ କରିଦେଲେ କାଣ୍ଡ କାରନାମା। ଯେତେବେଳେ ବି କଥା ଉଠିଲା, ସେମାନେ ଏ କଥା ଉଠିଲେ ପବ୍ଲିକ ପାର୍ଟିସିପେସନ, ବୁଝୁଛି? ସୋ ଆଜି ବହୁତ ଗୁଡିଏ ଅର୍ଗାନାଇଜେସନ ରେ ଏଇ ଦିଟା ଜାଗା ମାନେ ଏସଏମସି ଆଉ ଏସଏମଡିସି ପାଇଁ ବହୁତ କିଛି ଉନ୍ନତି ହଉଛି। ଏ କଥା ଯେତିକି ସତ, ଆମକୁ ଏ କଥା ମଧ୍ୟ ମାନିବାକୁ ପଡିବ, ଆଜି କିଛି ନା କିଛି ଅନୁଷ୍ଠାନରେ ଏମିତି କିଛି ଲୋକ ୟା ଭିତରେ ଅଛନ୍ତି, ହେଲା, ଯୋଉମାନେ ହିଁ ଗୋଟେ ଇନଷ୍ଟିଟ୍ୟୁସନରେ ପ୍ରୋବ୍ଲେମ କ୍ରିଏଟ କରୁଛନ୍ତି, ହେଲା। ଏବଂ ସେ ଲୋକମାନଙ୍କୁ ସାବାଡ କରିବା ପାଇଁ, ସେ ଲୋକମାନଙ୍କୁ ସେମାନଙ୍କର ପ୍ରକୃତ ମାନେ କଣ ପୋଜିସନ ଦେଖେଇବା ପାଇଁ ନା ଇଣ୍ଟେନସନ 100% ଥିବା ଆଉ ଆକ୍ସନ ଲେବୁଲରେ 100% ଡେମୋକ୍ରାଟିକ ନଥିବା ଲୋକର ଆବଶ୍ୟକତା ବହୁତ ରହିଛି। କାହିଁକି ନା ଏ ଯୋଉ ପ୍ଲାନର ବାଟ ଦେଇକି, ଏ ଯୋଉ ଡେମୋକ୍ରାଟିକ ପ୍ରିନ୍ସିପଲର କଥା କହିକିରି, ପ୍ରୋଭିଜନ କଥା କହିକିରି, ପବ୍ଲିକ ପାର୍ଟିସିପେସନ ନାଁରେ ଆମର କଣ ହକ୍ ନାହିଁ, ଆମେ କଣ କହିପାରିବୁନୁ କହିକିରି ଗୋଟେ ସିଷ୍ଟମକୁ ଆସିକିରି, ଗୋଟେ ମାନେ ଗ୍ରାଉଣ୍ଡ ଲେବୁଲରେ ଗୋଟେ ଇନଷ୍ଟିଟ୍ୟୁସନକୁ ଭିତରକୁ ଆସିକିରି ପଲିଟିକ୍ସ କରିକି ଦୁନିଆ କାଣ୍ଡ କାରନାମା କରୁଥିବା ଲୋକମାନଙ୍କୁ ଯଦି ପିଓରଲି ଡେମୋକ୍ରାଟିକ ଫ୍ରଣ୍ଟରୁ ଦେଖାଯାଏ, ତାହେଲେ ସେ କିଛି ରହିବନି। କାହିଁକି ନା ସେମାନଙ୍କର ଇଣ୍ଟେନସନଟା ହିଁ ଟୋଟାଲ ଅଲଗା, ସେମାନଙ୍କର ଆକ୍ସନଟା ଲୋକ ଦେଖାଣିଆ ଡେମୋକ୍ରାଟିକ। ସେମାନେ କେବଳ ଡେମୋକ୍ରାସିର ନାଁ କହୁଛନ୍ତି, କିନ୍ତୁ ଇଣ୍ଟେନସନ ଲେବୁଲରେ ନା ପୁରା ଅନଡେମୋକ୍ରାଟିକ। ଭେଷ୍ଟେଡ ଇଣ୍ଟରେଷ୍ଟ ପିଲେ ତାକୁ କୁହାଯାଏ, ହେଲା। ୱାର୍ଡଟା ମନେ ରଖିଥାଅ, vested interest, VESTED, vested interest ବୋଲିକିରି କୁହାଯାଏ, ହେଲା, ନ୍ୟସ୍ତ ସ୍ୱାର୍ଥ ବୋଲିକିରି କୁହାଯାଏ। ସୋ କେବଳ ପବ୍ଲିକ ପାର୍ଟିସିପେସନର ନାଁ କହି, ଡେମୋକ୍ରାଟିକ ପ୍ରିନ୍ସିପଲ୍ସର ନାଁ କହିକିରି ଏ ଲୋକମାନେ ଗୋଟେ ଇନଷ୍ଟିଟ୍ୟୁସନକୁ ପଶିବାର ସବୁଠୁ ବଡ ରିଜନ ହଉଛି ନିଜ ଭେଷ୍ଟେଡ ଇଣ୍ଟରେଷ୍ଟକୁ ସାଟିସ୍ଫାଇ କରିବା। ସେ ଭେଷ୍ଟେଡ ଇଣ୍ଟରେଷ୍ଟ କାହାର ମନି ହେଇଥାଇପାରେ, ପଇସା କେମିତି କଣ କରି ଖାଇକି ଅର୍ଜନ କରି ହେଇଥାଇପାରେ, କାହାର ଇଗୋ ହେଇଥାଇପାରେ, ହେଲା, କଣ କେମିତି କରି ଇଗୋ ସାଟିସ୍ଫାଇ ହେଇଯିବ, ବୁଝୁଛି? ତେଣୁକରି ଡେମୋକ୍ରାସି କୌଣସି ପରିସ୍ଥିତିରେ ବି ବଞ୍ଚିବ ନାହିଁ ଯଦି 100ରୁ 100 ଆବସୋଲ୍ୟୁଟ ଫର୍ମରେ ଡେମୋକ୍ରାସି ଆସିଯିବ। ନାଇଁ, 100ରୁ 100 ଆବସୋଲ୍ୟୁଟ ଫର୍ମରେ ଡେମୋକ୍ରାସି ଆସିଗଲେ ଏ ଡେମୋକ୍ରାସି ବଞ୍ଚିବ ନାହିଁ। କାହିଁକିନା ଏ ଡେମୋକ୍ରାସିକୁ ସେଇମାନେ ହିଁ ନେଇକିରି ମାର୍କେଟରେ ଠିଆ କରିଦେବେ, ତାର ଅକ୍ସନ ଡିକ୍ଲେୟାର କରିଦେବେ, ତାର ନିଲାମ ଡିକ୍ଲେୟାର କରିଦେବେ, ଯୋଉମାନଙ୍କର ଇଣ୍ଟେନସନ ପିଓର ନାହିଁ, ହେଲା। ଗଲା ପୂର୍ବରୁ ବା ଯିବା ପୂର୍ବରୁ ଫାଇନାଲି ପିଲେ ଗୋଟେ ଜିନିଷ କହୁଛି। ମୋ ହାତରେ ଦିଟା ସୁନା ମୁଦି ଅଛି। ତା ଭିତରେ ଗୋଟିଏ ମୁଦି ଯଦି ମୁଁ ବାହାର କରିବି, ଏ ମୁଦି 24 କ୍ୟାରେଟ ସୁନାର ନୁହଁ। କାହିଁକି ପିଲେ ନା 24 କ୍ୟାରେଟ ସୁନା ହଉଛି ସଫ୍ଟ। ତାକୁ ମୁଦି କରିକି ପିନ୍ଧିଲେ, ହାତରେ ରହିଲେ, ଏମିତି ଚାପିଦେଲେ ସେ ବଙ୍କା ହେଇଯିବ। ତେଣୁକରି ତାକୁ ଟାଣ କରିବା ପାଇଁ କଣ କରାଯାଉଛି? 2%ର ଖାଦ ମିଶା ଯାଉଛି, 22 କ୍ୟାରେଟ ବୋଲିକିରି କହୁଛି, ହେଲା। ତେଣୁକରି ପ୍ରତ୍ୟେକ ର ଜିନିଷ, ପ୍ରତ୍ୟେକ 24 କ୍ୟାରେଟ ଭଳିଆ ଜିନିଷ ସିଏ ସଫ୍ଟ। ସୋ ଡେମୋକ୍ରାସି ଆବସୋଲ୍ୟୁଟ ଲେବୁଲରେ, ଆବସୋଲ୍ୟୁଟ ଫର୍ମରେ ସଫ୍ଟ, ଯାହାର ଫାଇଦା ବହୁତ ଚାଲାକ ଚତୁର ଲୋକ ନେଇଯାଇ ପାରିବେ, ବୁଝୁଛି? ତେଣୁକରି ମାନୁଛି, ଇଡି ସିବିଆଇ କଥା କହିକିରି ବହୁତ କିଛି ଭୁଲ ଭାଲ କାମ ହଉଛି, ନିଜକୁ ପାୱାରରେ ରଖିବା ପାଇଁ କିଛି ଚେଷ୍ଟା ମଧ୍ୟ ଚାଲିଛି। ଏ ଜିନିଷ ମିଛ ନୁହେଁ। ଏ ଜିନିଷ ମଧ୍ୟ ମିଛ ନୁହେଁ ଯେ ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟର ବହୁତ କା ଜାଗାରେ କଣ୍ଟ୍ରୋଲ ରହୁନି ବୋଲିକିରି, ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟର ବହୁ ପାୱାରକୁ ଆସିବା ପାଇଁ ଷ୍ଟେଟ ଲେବୁଲରେ କିଛି କିଛି ଚକ୍ରାନ୍ତ କରୁନାହାନ୍ତି ବୋଲିକିରି। ତାପରେ ବି ସବୁ ସମୟ ପରେ, ଏସବୁ ପରେ ବି ଏକଥା ମଧ୍ୟ ସତ ଯେ ଯଦି ଇଣ୍ଟେନସନ 100ରୁ 100 ରହିବ, ତାହେଲେ ଡେମୋକ୍ରାସି ବଞ୍ଚିବ ନିହାତି, ଏକଥା ମୁଁ ମନା କରୁନି। କିନ୍ତୁ ଯଦି ଡେମୋକ୍ରାସି 100ରୁ 100 ଇମ୍ପ୍ଲିମେଣ୍ଟ କରିବା ପାଇଁ ତମେ ପୁରା 100ରୁ 100 ଡେମୋକ୍ରାସି ଲେବୁଲକୁ ପଳେଇ ଆସିବ, ତାହେଲେ କୋଉଠି ନା କୋଉଠି ଅସୁବିଧା ହେଇଯିବ, ହେଲା। ଏଇ କଣ୍ଟେକ୍ସଟରେ ମନେ ପଡୁଛି, ଆମର ଓଡ଼ିଶାରେ ଗୋଟେ ଫିଲ୍ମ ବୋଧ ହୁଏ ଆସିଥିଲା, ଏସିପି ଅର୍ଚିତା ସାହୁ ସେ ରୋଲଟା କରିଥିଲା। ଏସିପି କଣ ନାଁଟା ଆମର ମନେ ପଡୁନି। ସେଥିରେ ଆମର ଗୋଟେ ଡାଇଲଗ ଥିଲା, ହେଲା, ଯେ ଆମର କଣ ଆଇନକୁ ବଞ୍ଚେଇବା ପାଇଁ ବେଳେ ବେଳେ ବେଆଇନ କାମ ମଧ୍ୟ କରିବାକୁ ପଡେ। ସେଇ କଣ୍ଟେକ୍ସଟ କଥା, ଡେମୋକ୍ରାସି ର ନାଁ କହିକିରି, ଗଣତନ୍ତ୍ରର ନାଁ କହିକିରି, ଗଣତନ୍ତ୍ରକୁ ନେଇକିରି ବଜାର ଉପରେ ଠିଆ କରିକିରି ବିକ୍ରି କରାଯାଇ ପାରିବ ନାହିଁ। ଯୋଉମାନେ ପ୍ରୟାସ କରୁଛନ୍ତି, ସେମାନେ ଏ ସ୍କୁଲରେ, ଏ ସିଷ୍ଟମରେ ପବ୍ଲିକ ପାର୍ଟିସିପେସନ ବା ଡେମୋକ୍ରାସିର ନାଁ କହିକି ସିଷ୍ଟମକୁ ଧ୍ୱଂସ କରୁଥିବା ଲୋକମାନଙ୍କୁ ଉତ୍ତର ଦେବା ପାଇଁ ମଧ୍ୟ ଲୋକ ଅଛନ୍ତି, ଆଉ ଦେଶକୁ ଧ୍ୱଂସ କରୁଥିବା ଲୋକ ମଧ୍ୟ ଅଛନ୍ତି, ବୁଝୁଛି?
କାହିଁକି ନା ଯୋଉମାନେ ଡେମୋକ୍ରାସିର ନାଁ ଆଜି କହୁଛନ୍ତି, ଯାଇକି ଫରେନ୍ ୟୁନିଭର୍ସିଟିରେ ଯେ ସିଟିଜରେ କହିଦେଇକିରି ଆସୁଛନ୍ତି, ସେମାନେ କେତେ ଡେମୋକ୍ରାଟିକ ସେ ଜିନିଷ ମଧ୍ୟ ପ୍ରମାଣ ଇତିହାସ ପାଖରେ ଅଛି। ଆଉ ଇତିହାସର ଗର୍ଭକୁ ଚିରିକି ଦେଖିଲେ ବହୁତ କିଛି ଜିନିଷ ବାହାରିବ। ହେଲା, ସୋ ଏତିକି କଥା ଡେମୋକ୍ରାସିର ଅଣ୍ଡରଷ୍ଟାଣ୍ଡିଂ ବାବଦରେ। ଏଇଟା ଆମର ଛୋଟିଆ ପ୍ରୟାସ। ଆଶା କରେ ଏଇ ଭିଡିଓଟା ତମମାନଙ୍କ ପାଇଁ କିଛି I opener ଭାବରେ କାମ କରିବ। ମୋର ସବୁ ଭିଡିଓ ମାନଙ୍କରେ, ମାତ୍ରାଧିକ ଭିଡିଓ ମାନଙ୍କରେ ମୁଁ ସେଇ କଥା କହୁଛି ଯେ ମୋ ଭିଡିଓସକୁ ମାନି ଯାଅନି। ମୁଁ କହିଲି ମାନିଯିବ ସେ କଥା ଜମା ନୁହଁ। ମୁଁ ଭଗବାନ ନୁହଁ, ମୁଁ IAS officer ନୁହଁ, ମୁଁ ଗୋଟେ ଏଡ଼େ ବଡ଼ ଫିଲୋସଫର, ଚିନ୍ତାଶୀଳ ଲୋକ ନୁହଁ ତ ମାନିଯିବ। ନାଇଁ, ମୁଁ କେବଳ ଏତିକି କହୁଛି, ଯଦି ମୋ ଭିଡିଓସଟା ତମମାନଙ୍କୁ ଭାବିବା ପାଇଁ ବି ବାଧ୍ୟ କରିଦେଲା, ତମେ ଏ ବାବଦରେ କେତେବେଳେ ବି ଜୀବନରେ ଅଧଘଣ୍ଟା ଘଣ୍ଟାଏ କରିକିରି ଭିନ୍ନ ଭିନ୍ନ ସମୟରେ ଭାବି ପାରିଲ ନା, ବୋଧେ ମୋ ପ୍ରୟାସ ସକ୍ସେସଫୁଲ ହେଲା। ଆଶା କରେ ଭିଡିଓଟି ଆପଣମାନଙ୍କୁ ଭାବିବା ପାଇଁ ବାଧ୍ୟ କରିବ। ଆଜି ପାଇଁ ଏତିକି।